ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ OSSSର କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ARI, ଅମିନ, SFS, forest ଗାର୍ଡ଼ର ମ୍ୟାଥ୍ କ୍ୱେଶ୍ଚନ୍ ଗୁଡ଼ିକୁ କରିବା। ଦେଖନ୍ତୁ, ଆମେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ସିଲାବସ୍ର ମ୍ୟାଥ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆରମ୍ଭ କରିବା। 1 ନମ୍ବରରେ କହିଅଛି, 8 ହର ବିଶିଷ୍ଟ କେତୋଟି ଏକକ ଭଗ୍ନ ସଂଖ୍ୟାର ଯୋଗଫଳ 1 ଅଟେ? ଆମେ ସବୁଗୁଡ଼ିଏ ମ୍ୟାଥ୍କୁ ଟ୍ରିକ୍ରେ ସଲ୍ଭ କରିବା, କାରଣ ଏଗୁଡ଼ାକୁ ଥିଓରିକାଲି ସଲ୍ଭ କଲେ ବହୁତ ସମୟ ନଷ୍ଟ ହେବ। ତେଣୁ କ୍ୱେଶ୍ଚନ୍ ଗୁଡ଼ିକୁ ଶୀଘ୍ର ସଲ୍ଭ କରିବା ପାଇଁ ଆମେ ଟ୍ରିକ୍ ଦ୍ୱାରା ଏଗୁଡ଼ିକୁ ସଲ୍ଭ କରିବା। ଦେଖନ୍ତୁ, କହିଛି 8 ହର ବିଶିଷ୍ଟ କେତୋଟି ଏକକ ଭଗ୍ନ ସଂଖ୍ୟାର ଯୋଗଫଳ 1 ଅଟେ। 8 ହର ବିଶିଷ୍ଟ ମାନେ ଆପଣଙ୍କର ହର 8। ଦେଖିବା, ଏକକ ଭଗ୍ନାଂଶ ମାନେ 1/8 ଯୁକ୍ତ 1/8 ଯୁକ୍ତ 1/8, ଏହିପରି କେତୋଟି 1/8 ମିଶିଲେ ଆପଣଙ୍କର ଯୋଗଫଳ 1 ହେବ, 1 ହେବ। ତ ଆନ୍ସର୍ ହେଉଛି ଆପଣଙ୍କର 8। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏହି କ୍ୱେଶ୍ଚନରେ କହିଛି 6/13କୁ କେତୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖାଯାଇପାରିବ? 6/13କୁ ଏକକ ଭଗ୍ନାଂଶ ରୂପରେ ଲେଖିବା, କେତେ ହେବ? ଆପଣ ଲେଖିବେ 1/13 ଯୁକ୍ତ 1/13 ଯୁକ୍ତ 1/13 ଯୁକ୍ତ 1/13 ଯୁକ୍ତ 1/13 ଯୁକ୍ତ 1/13 ହେଇଗଲା। ଆପଣଙ୍କର ଏତିକି ଯୋଗ କଲେ କେତେ ହେଉଛି? 6/13। ତ ଏଠି କେତୋଟି 1/13 ଅଛି? 1, 2, 3, 4, 5, 6। ତ ଆନ୍ସର୍ କେତେ ହେବ? 6 ଗୋଟି। ଅପସନ୍ ଡିରେ ଆପଣଙ୍କର ଆନ୍ସର୍ ଅଛି 6 ଗୋଟି। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରେ କେଉଁ ଭଗ୍ନ ସଂଖ୍ୟାଟି 5/8 ସହ ସମାନ ଅଟେ? 5/8 ସହ ସମାନ ମାନେ କ'ଣ? ଏଗୁଡ଼ିକୁ ଆପଣ କାଟି ଦିଅନ୍ତୁ। ଦେଖନ୍ତୁ, ଅପସନ୍ରେ ଯେତେ ଗୁଡ଼ିଏ ବି ଆପଣଙ୍କର ଦେଇଛି, ସେଗୁଡ଼ାକୁ 5/8 କରିବାକୁ ଚେଷ୍ଟା କରନ୍ତୁ। କେମିତି କରିବା? ଆକୁ ଫାଷ୍ଟ ଆମେ କେତେରେ କାଟିବା? 3 ପଞ୍ଚା 15, 8 ତିରି 24। ତ ଆପଣଙ୍କର ଆନ୍ସର୍ ହେଇଯିବ ଆପଣଙ୍କର 15/24। 5/8 ସମାନ କି ହେଇଗଲା 15/24। ଆକୁ ଯଦି ଆମେ କାଟିବା, ତ ଏଟା ଆସିଯିବ ଆପଣଙ୍କର 20 ଆଉ 24କୁ କାଟିଲେ ଆପଣଙ୍କର ଏଟା କଟିଯିବ। 2 ଦ୍ୱାରା କାଟିଲେ 10, 12 ଦୁଣେ 24। ଆଉ ଥରେ 2 ଦ୍ୱାରା କାଟିଲେ ଏଟା ହେଇଯିବ 5, ଏଟା ହେଇଯିବ 6। ତ 5/6 ହେଉଛି, ନା କି 5/8। ସି ଅପସନ୍କୁ କାଟନ୍ତୁ। ସି ଅପସନ୍କୁ କାଟିଲେ ଏଟାକୁ 2ରେ କାଟିତେ ହେବ। 2 ପଞ୍ଚା 10, 12 ଦୁଣେ 24, 5/12ରେ ରହିଯିବ। ତ ଏଟା ବି ଆପଣଙ୍କର 5/8 ହେଉନାହିଁ। ଡି ଅପସନ୍କୁ କାଟନ୍ତୁ। ଡି ଅପସନ୍କୁ ଯଦି କାଟିବା, 25 ଆଉ 32 ଅଛି, 5 ପଞ୍ଚା, ଦେଖନ୍ତୁ, 5 2 7, 32, 25/32 କଟିବ ହିଁ ନାହିଁ। ତେଣୁ ଏଟା ବି ଆପଣଙ୍କର 5/8 ସମାନ ନୁହେଁ। ତ ଆନ୍ସର୍ ହେଉଛି ଆପଣଙ୍କର 15/24। 5 ତିରି 15, 3 ପଞ୍ଚା 15, 3 ଅଷ୍ଟା 24, 3 ପଞ୍ଚା 15, 3 ଅଷ୍ଟା 24, 5/8। ଏଟା ହେଉଛି ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରେ 15/21ର ଏକ ସମଭଗ୍ନାଂଶ ସ୍ଥିର କର, ଯାହାର ହର 7 ହେବ। ଦେଖନ୍ତୁ, ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରେ 15/21ର ଏକ ସମଭଗ୍ନାଂଶ। ସମଭଗ୍ନାଂଶ ମାନେ କ'ଣ? ଯାହା ସହ ସମାନ ହେଉଥିବ। 15/21କୁ ଆପଣ କାଟି ଦିଅନ୍ତୁ, କେତେ ହେବ? 3 ଦ୍ୱାରା କାଟିବା, 3 ପଞ୍ଚା 15, 3 ସତା 21। ଯାହାର ହର 7, ହର 7 ହେଇଛି। ତ ଆନ୍ସର୍ ଆପଣଙ୍କ କେତେ ହେବ? 5/7। ଅପସନ୍ରେ ଅଛି ଆପଣଙ୍କ 5/7, ଅପସନ୍ ଡିରେ ଅଛି 5/7। ଦେଖିଲେ କେତେ ଜଲ୍ଦି ଆପଣ କରିପାରିଲେ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 16/5 ଅବସ୍ଥିତ?
16/5କୁ ଫାଷ୍ଟ ଆପଣ ମିଶ୍ର ଭଗ୍ନାଂଶରେ ଲେଖନ୍ତୁ, କେତେ ହେବ? 5 ତିରି 15, 3 ପୂର୍ଣ୍ଣ 1/5। ଏଟା ହେଉଛି ଆପଣଙ୍କ 16/5କୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ଲେଖିଲେ 5 ତିରି 15, 1/5। ତ ଏଟା ଆପଣଙ୍କର କାହା କାହା ମଧ୍ୟରେ ଆସୁଛି? 3ରୁ 4 ମଧ୍ୟରେ। 3ରୁ ବଡ଼, 4ରୁ କମ୍, 3 ପୂର୍ଣ୍ଣ 1/5। ଭଲସେ ଲେଖିବା। ଦେଖନ୍ତୁ, 16/5କୁ ମିଶ୍ର ଭଗ୍ନାଂଶ ଲେଖିଲେ କେତେ ହେବ? 3 ପୂର୍ଣ୍ଣ 1/5। ଏଟା ଆପଣ କେତେ? 3ରୁ ବଡ଼ ଆଉ 4ରୁ ସାନ। ତ ଏଟା ଆସୁଛି କାହା ମଧ୍ୟରେ? 3 ଆଉ 4 ମଧ୍ୟରେ। ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, 3 ଆଉ 4 ମଧ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, 6.3/7କୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ କେଉଁ ସଂଖ୍ୟାଟି ହେବ? ଅପକୃତରେ ଏଇଟା ଆପଣଙ୍କର ଅଛି କିରେ ମିଶ୍ରରେ, ଅପକୃତରେ କଲେ କେତେ ହେବ? 6 ସତା 42, 6 ଗୁଣନ 7 କେତେ ହେବ ଆପଣଙ୍କର? 42 ଯୁକ୍ତ 3 କେତେ? 45/7। ଏଟା ହେଉଛି ଆପଣଙ୍କର ଅପକୃତ ଭଗ୍ନାଂଶ। ଏଟା ଅଛି ଆପଣଙ୍କ ମିଶ୍ର ଭଗ୍ନାଂଶ, ଏଟା ହେଉଛି ଆପଣଙ୍କର ଅପକୃତ ଭଗ୍ନାଂଶ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ନିମ୍ନଲିଖିତ କେଉଁ ମିଶ୍ର ସଂଖ୍ୟାଟି 26/7 ସହ ସମାନ ଅଟେ? ମିଶ୍ର ସଂଖ୍ୟାଟି 26/7 ସହ ସମାନ ଅଟେ। ଏଟା ଆପଣ କେଉଁ ଭଗ୍ନାଂଶ? ଏବେ ହିଁ ମୁଁ ଆପଣଙ୍କୁ କହିଲି, ଏଟା ହେଉଛି ଆପଣଙ୍କର ଅପକୃତ ଭଗ୍ନାଂଶ। ଅପକୃତ ଆମେ ଏଇଟା ହେଉଛି ଆପଣଙ୍କର ମିଶ୍ର ଭଗ୍ନାଂଶ। କେମିତି ଦେଖିବା? ଦେଖନ୍ତୁ, 7 ତିରି 21, 26। ଦେଖନ୍ତୁ, ମୁଁ ଆର ଟ୍ରିକ୍ଟି କହୁଛି, କେତେ ବଢ଼ିଆ ଆପଣ ଟ୍ରିକ୍ରେ କରିପାରିବେ। ଯେଉଁମାନେ ବୁଝିପାରୁନାହାନ୍ତି ଦେଖନ୍ତୁ, 26 ହରଣ 7 କରିବେ, କେତେ ହେବ? 7 ତିରି 21, ଆପଣଙ୍କର ହେଲା କେତେ? 5। ଏବେ ପ୍ରଥମେ ଲେଖିବେ କାହାକୁ? ଭାଗଫଳକୁ। 3 ପୂର୍ଣ୍ଣ ଭାଗଶେଷ କେତେ ଅଛି? 5, 5/7। ଫାଷ୍ଟ 3 ଲେଖିବେ, ତାପରେ 5/7, 3.5/7। ଆନ୍ସର୍ ହେବ ଆପଣଙ୍କର 3.5/7, ଅପସନ୍ ସି। ଦେଖିଲେ କେତେ ବଢ଼ିଆ ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। 4/9ର ଅର୍ଥ ହେଉଛି ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଡେସ୍ ଭାଗ। ଏଟା ତ ଆପଣ ଜାଣିଛନ୍ତି, ବହୁତ ସାଧା କ୍ୱେଶ୍ଚନଟି ଦେଇଛି। 10 କ୍ଲାସ୍ ଆପଣଙ୍କର ସିଲାବସ୍ ରହିଛି, ତେଣୁ ଏତେ ବି ଆପଣଙ୍କର ହାର୍ଡ଼ କ୍ୱେଶ୍ଚନ୍ ପଡ଼ିବ ନାହିଁ। ଏହିପରି ହିଁ କ୍ୱେଶ୍ଚନ୍ ପଡ଼ିବ, ଟିକେ ଘୁରେଇ ଫେରେଇକି ଆପଣଙ୍କୁ ଦେଇଥିବ। ଦେଖିବେ, କ୍ୱେଶ୍ଚନ୍ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବେ। କ୍ୱେଶ୍ଚନ୍ ଯଦି ଆପଣ ବୁଝି ନେବେ, ଆରାମରେ କରିପାରିବେ। ଆପଣଙ୍କର ଭଗ୍ନ ସଂଖ୍ୟା ଚାପ୍ଟରରୁ ଅତି କମ୍ରେ ବି ଆପଣଙ୍କର 3ରୁ 4 ମାର୍କ ଆସିବ। 3ରୁ 4 ମାର୍କ ଆପଣଙ୍କର ଭଗ୍ନ ସଂଖ୍ୟା ଚାପ୍ଟରରୁ ନିହାତି ଆସିବ। ତେଣୁ ଆପଣ ଥିଓରି ଆପଣ କ୍ଲିୟର କରନ୍ତୁ। ଯଦି ଆପଣ ଥିଓରି କ୍ଲିୟର ନଥିବେ ତ ଟ୍ରିକ୍ ୟୁଜ୍ କରିପାରିବେ ନାହିଁ। ଦେଖନ୍ତୁ, କ୍ୱେଶ୍ଚନ୍ କହିଛି 4/9ର ଅର୍ଥ ହେଉଛି ଗୋଟିଏ ବସ୍ତୁର 9 ସମାନ ଭାଗରୁ 4 ଭାଗ। 4/9ର ଅର୍ଥ କ'ଣ? ଗୋଟିଏ ବସ୍ତୁର 9 ସମାନ ଭାଗରୁ 4 ଭାଗ। 9ଟା ସମାନ ଭାଗ ହେବ ଗୋଟେ ବସ୍ତୁର। ଏଟା ଧରାଯାଉ ଗୋଟେ ବସ୍ତୁ, ଏହାକୁ 9 ସମାନ ଭାଗ କରିବ, ସେଥିରୁ 4 ଭାଗ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏହି କ୍ୱେଶ୍ଚନ୍ କହିଛି 10 ଜଣ ପିଲାଙ୍କ ମଧ୍ୟରୁ 7 ଜଣ ପିଲା ହେବେ ଡେସ୍ ଭଗ୍ନାଂଶ। ପୂର୍ବ କ୍ୱେଶ୍ଚନ୍ଟାର ଖାଲି ଅପୋଜିଟ୍ ଏଟା। ସେଟାରେ ଆପଣଙ୍କୁ କହିଥିଲା କେତେ ଭାଗରୁ କେତେ ଭାଗ, ଏଟାରେ ଭାଗ ଲେଖିଦେଇଛି, ଆପଣଙ୍କୁ କହିବାର ଅଛି ଭଗ୍ନାଂଶଟା କେତେ। 10 ଜଣ ପିଲାମାନେ 10 ସମାନ ଭାଗରୁ 7 ଭାଗ କହିଛି, ମାନେ କେତେ? 10 ସମାନ ଭାଗ ମାନେ ଆଉ 7 ଜଣ ମାନେ 7/10। ମୁଁ ଏବେ ହିଁ ଆପଣଙ୍କୁ ପୂର୍ବରୁ ବୁଝେଇକି ଆସିଲି। 10 ସମାନ ଭାଗରୁ 7 ଭାଗ, 7/10। ଆନ୍ସର୍ ହେଉଛି ଆପଣଙ୍କର 7/10। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍କୁ ଆସନ୍ତୁ। ଦେଖନ୍ତୁ, 10 ନମ୍ବରରେ କହିଛି, ମୁଁ ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଏହିପରି ଭାବରେ ସଜେଇ ରଖିଛି ଯାହାଦ୍ୱାରା ଆପଣ ପୁରା ଚାପ୍ଟରକୁ ଭଲ ଭାବରେ ବୁଝିପାରିବେ। ଫାଷ୍ଟ ଆପଣଙ୍କର ଟିକେ କମ୍ କଷ୍ଟ କ୍ୱେଶ୍ଚନ୍, ଯେତେ ଆପଣ କ୍ୱେଶ୍ଚନ୍ ଆଗେଇ ଆଗେଇ ଯିବେ, 1 ନମ୍ବରରୁ 10 ନମ୍ବର ପହଞ୍ଚିବା ପାଇଁ ତ ଆପଣ କ୍ୱେଶ୍ଚନ୍ ଲେଭେଲ୍ ବଢ଼ି ବଢ଼ି ଯିବ, ଆପଣ ପୁରା ଚାପ୍ଟରକୁ ହିଁ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, 10 ନମ୍ବରରେ କହିଛି ଯଦି ଏ ଓ ବି ପ୍ରତ୍ୟେକ ଏକ ସ୍ୱାଭାବିକ ସଂଖ୍ୟା ଯେପରିକି ଏ ବଡ଼ ହେଉଥିବ ବି ଠୁ, ତେବେ ଏ ବାଇ ବି ହେଉଛି ଏ ବଡ଼ ହେଉଥିବ ବି ଠୁ, ମାନେ ଧରି ନେବା ଆମେ ଏ ଧରାଯାଉ ଏଟା ହେଉଛି ଆପଣଙ୍କର 7 ଆଉ ବିଟା ନିହାତି ଏରୁ ସାନ ହେବ କହିଛି, ତାହେଲେ ଏଇଟା 5। ତ 7/5ଟା ହେଉଛି ଆପଣ କେଉଁ ଭଗ୍ନାଂଶ? ଯେତେବେଳେ ହର ଏ ଲବ ବଡ଼ ଥିବ ହର ସାନ, ଲବଟା ବଡ଼ ହର ହେଉଛି ସାନ, ଏଟା ହେଉଛି ଆପଣଙ୍କର ଅପକୃତ ଭଗ୍ନାଂଶ। ମନେ ରଖନ୍ତୁ, ଅପକୃତ ଭଗ୍ନାଂଶ।